ବଲାଙ୍ଗିର ଜେଲରେ ସମ୍ବଲପୁର ଡିଆଇଜି ଗରିବ ସାହୁ। ଗତକାଲି ବଲାଙ୍ଗିର ଜେଲରେ କଏଦୀ ଆତ୍ମହତ୍ୟା ପରେ ତଦନ୍ତ କରିବାକୁ ବଲାଙ୍ଗିର ଆସିଲେ ସମ୍ବଲପୁର ଜେଲ୍ ଡିଆଇଜି। ଗତକାଲି ସକାଳେ ସ୍ତ୍ରୀକୁ ହତ୍ୟା କରିବା ନେଇ ଆଜୀବନ ସଜା କାଟୁଥିବା କୁସଙ୍ଗ ଗାଁର କଏଦୀ ଭୀଷ୍ମଦେବ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ। ଅପରାହ୍ନରେ ଜିଲ୍ଲାପାଳ ଅଫିସ ଆଗରେ ପରିବାର ଲୋକେ ଶବ ରଖି ଜେଲ୍ ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେଇ ଆଜି ବଲାଙ୍ଗିର ଜେଲରେ ତଦନ୍ତ କରୁଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି। ସବୁ ଦିଗକୁ ନେଇ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଜେଲ୍ ଡିଆଇଜି ଗରିବ ସାହୁ।
କାରାଗାରରେ ଅଛନ୍ତି, କ'ଣ ଦେବେ ସୂଚନା, କାହିଁକି ଆସିଛନ୍ତି?
ହଁ, ଏଠି ଜଣେ କଏଦୀ ସୁଇସାଇଡ଼ କରିଛି। ତ ସେ ଖବର ଅନୁସାରେ ମୋତେ ଡିଜି ପ୍ରିଜନ୍ସ ମହାଶୟ ମୋତେ ତାଙ୍କର ଆଦେଶ କ୍ରମେ ମୁଁ ଆସି ଆଜି ଏଠି ଇନକ୍ୱାରି କରୁଛି ଯେ କେଉଁ ପରିପ୍ରେକ୍ଷୀରେ ସେ ସୁଇସାଇଡ଼ କଲା, ଏଥିରେ କ'ଣ ମାନେ କାହାର ଭୁଲ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ମୁଁ ସେ ଇନକ୍ୱାରି ରିପୋର୍ଟଟା ମୋର ଉପରିସ୍ଥ ଅଧିକାରୀଙ୍କୁ ଦେବି, ସେଥିପାଇଁ ମୁଁ ଆସିଛି।
ପରିବାର ଲୋକେ ଗତକାଲି ଅଭିଯୋଗ କରୁଥିଲେ ଯେ ଜେଲ୍ କର୍ତ୍ତୃପକ୍ଷଙ୍କ କର୍ମଚାରୀଙ୍କ ଅବହେଳାରୁ ତାର ମୃତ୍ୟୁ ହେଇଛି। କେମିତି ଗୋଟେ ସେଲ୍ ଭିତରେ ଜଣେ ଆତ୍ମହତ୍ୟା
ହତ୍ୟା ଅଭିଯୋଗ ଆଣିଛନ୍ତି।
ସେଇଟା ତ ଇନକ୍ୱାରି ଚାଲିଛି, ତେଣୁକରି ମୁଁ ବର୍ତ୍ତମାନ ଆସିଛି, ଇନକ୍ୱାରି ଚାଲିଛି।
ସାର୍, କୋଉ କୋଉ ଦିଗକୁ ନେଇକି ଆପଣ ତଦନ୍ତ କରୁଛନ୍ତି?
ହଁ, ତାକୁ କିଛି କେହି ଅତ୍ୟାଚାର କରିଛି କି, ସେ କେଉଁ ତାର କ'ଣ ମାନେ କେଉଁ ପରିପ୍ରେକ୍ଷୀରେ ସେ ଏଠି ଆତ୍ମହତ୍ୟା କଲା, କାହାର କାର୍ଯ୍ୟରେ ଭୁଲ ରହିଛି କି, ଏସବୁ ଦିଗକୁ।
ଏଭଳି ଘଟଣା ବି ପୁନରାବୃତ୍ତି ନ ହଉ, ଏ ନେଇ କିଛି ସଜାଗ ହେବ କି ବିଭାଗ?
ଆଗରୁ ମଧ୍ୟ ତାଙ୍କୁ ସଜାଗ କରାହେଇଛି, ବିଭାଗ ମଧ୍ୟରେ ସତର୍କ ଅଛି ମଧ୍ୟ। ଆଉ ସେ ତ ନିଜେ ସୁଇସାଇଡ଼ କରିଛି, ତେଣୁ ସଜାଗ ରହିଛି ବିଭାଗ ସବୁବେଳେ।
କିନ୍ତୁ ଜେଲ୍ ସାର୍, ଜେଲ୍ ବୋଲି
ନାଇଁ, ବର୍ଷେ 2 ବର୍ଷ ଆଗରୁ ଦେଖିଥିଲୁ ଆମେ ଗୋବିନ୍ଦ ସାହୁ କଣ୍ଟାବାଞ୍ଜିରେ ଆତ୍ମହତ୍ୟା କରିଥିଲା, ଏବେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଆତ୍ମହତ୍ୟା। ଏ ଘଟଣା ଯେତେବେଳେ ଗୋଟେ ଜିଲ୍ଲାରେ ବାରମ୍ବାର ଘଟୁଛି, କେମିତି ରହୁଛି ଜିଲ୍ଲାର
ଜେଲ୍ ଭିତରେ ଆତ୍ମହତ୍ୟା ଭଳିଆ ସ୍ଥିତି।
ସେ ବି ସଜା କାଟୁଥିବା ଲୋକମାନେ।
ସେ ତା ମାନେ ସେଇଟା ତ ତଦନ୍ତ ଚାଲିଛି, ସେ କେଉଁ ପରିପ୍ରେକ୍ଷୀରେ ଆତ୍ମହତ୍ୟା କଲା ସେ ତଦନ୍ତ ଚାଲିଛି ସେଟା। ତେଣୁ ଏବେ ଷ୍ଟେଜରେ କହିହେବନି, ତଦନ୍ତ ରିପୋର୍ଟ ମୁଁ ଦେବି ଅଫିସ।
ସାର୍, ଯେହେତୁ ଜେଲ୍ର ସ୍ପେଶିଆଲ ସେଲ୍ ଭିତରେ ଜଣେ ଲୋକ ହୋଇ ରହୁଛି ସେ, ଆଉ ସେଠି ସେ ଆତ୍ମହତ୍ୟା କରୁଛି, ତ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏଇଟା। ଏହାକୁ କ'ଣ କେଉଁ ଦିଗରେ ଦେଖୁଛନ୍ତି ଆପଣ?
ସୁରକ୍ଷା ତ
କୋଶ୍ଚିନ୍ଟା ଏଇଟା ହେଇଯିବ।
ଠିକ୍ ଅଛି, ସୁରକ୍ଷା ସେମାନେ ତାଙ୍କୁ ସଜାଗ ଭାବେ ସବୁ କୁହାହେଉଛି, ନାନା ପ୍ରକାର ଆମେ ମାନେ ଟେକ୍ନୋଲୋଜି ବ୍ୟବହାର କରୁଛୁ, ତଥାପି ସେ କାହିଁକି ଘଟିଲା, କେଉଁ ପରିପ୍ରେକ୍ଷୀରେ ଘଟିଲା, ସେଟା ତଦନ୍ତ ସାପେକ୍ଷ, ତଦନ୍ତ।
ମାନସିକ ଚାପରେ ରହୁଥିଲେ କି ସେ? ଯେହେତୁ ସଜା ତ ଯାଇଥିଲେ, ସେ ପାରୋଲରେ ବି ଯାଇଥିଲେ, କିଛି ଦିନ ଆଗରୁ ଘରକୁ ଯାଇଥିଲେ, ପରିବାରକୁ ଭେଟିଛନ୍ତି ସେ।
ସେସବୁ ଜଣାଯିବ, ତଦନ୍ତ ଜଣାଯିବ ସେସବୁ।
ସାର୍, ପରିବାର ଲୋକଙ୍କୁ ଡାକିବେ, ତାଙ୍କ ପରିବାର ଲୋକଙ୍କୁ?
ନା, ମୁଁ ପରିବାର ଲୋକଙ୍କୁ ସେଟା ପାଇଁ ଅଲଗା ଜିନିଷ ଅଛି, ସେଟା ୟାର ଜୁଡ଼ିସିଆଲି ଇନକ୍ୱାରି ହେବ। ସେଗୁଡ଼ାକ ଏନ୍ଏଚ୍ଆର୍ସିରେ ତ ଇମିଡ଼ିଏଟଲି ଜଣାହେଇଛି, ସେଟା ଆଉ ଟିକେ
ଯେହେତୁ ପରିବାର ଲୋକ କହୁଥିଲେ ପୂର୍ବରୁ ମଧ୍ୟ ତାଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା ଅଭିଯୋଗ।
ନାଇଁ, ସେଗୁଡ଼ାକ ଭଳିଆ ଜିନିଷ ଏଠି ବିଷ ଦେବାର କିଛି ନାହିଁ, ସେଗୁଡ଼ା ମିଥ୍ୟା ସମ୍ପୂର୍ଣ୍ଣ ଭାବେ।
ସାର୍, କର୍ମଚାରୀ
କିନ୍ତୁ ସେ ଅସୁସ୍ଥ ଥିଲା, ଅସୁସ୍ଥ ତ ଥିଲା, ସେ ସାଲାଇନ୍ ଚାଲିଥିଲା।
ନା, ସେମିତି କିଛି ମୁଁ ଦେଖିଲେ ଜାଣିବି ଏସବୁ ହେଲା।
ସାର୍, ଜିଲ୍ଲା ସାର୍ ଯେହେତୁ ମାନେ ଜିଲ୍ଲା କାରାଗାର ଗୋଟେ ସେନ୍ସିଟିଭ୍ ମାନେ ଗୋଟେ ଜାଗା, ଏଠି ଯେଉଁ କର୍ମଚାରୀ ଅଭାବ ରହୁଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ବିଭିନ୍ନ ସମୟରେ ଆବଶ୍ୟକ କର୍ମଚାରୀ ନାହାନ୍ତି, ଏହାର ବି କିଛି ପ୍ରଭାବ ପଡ଼ି ଥାଇପାରେ ବୋଲି ଭାବୁଛନ୍ତି କି ଆପଣ? ଯେହେତୁ ଗୋଟେ ଘଣ୍ଟା ପରେ ବି ମାନେ ଯାଇକି ଜଣା ପଡ଼ିଥିଲା।
ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ତଦନ୍ତ କରିଗଲା ପରେ କହିପାରିବି, ସେ ଜିନିଷ ଗୁଡ଼ାକ ଦେବି ଉପରେ। ଧନ୍ୟବାଦ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।